ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖନ୍ତୁ ଏଇଠି କେମିତି ପାରା ମାନେ ଆସିକି ରହିଗଲେଣି, କାହିଁକିନା ତାଙ୍କର ସକାଳୁ ସକାଳୁ ଚାଉଳ ଦିଆଯାଏ ତାଙ୍କୁ ଖାଇବା ପାଇଁ ଆମରି ଘରର ଛାତ ଉପରେ। ତ ବହୁତ ପାରା ଆସିଥିଲେ, ଦେଖନ୍ତୁ ପାଖାପାଖି 40-50 ପାରା ଖଣ୍ଡେ ହେବେ। ଆଉ ତାଙ୍କୁ ଚାଉଳ ଖାଉଥିବାର ଦେଖି ମନକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ଏଇ ଟାଇପ୍ର ଖରା ଟାଇମ୍ରେ ତାଙ୍କୁ ଖରାରେ ତରାରେ ନ ବୁଲିକି ସକାଳୁ ସକାଳୁ ଆସୁଛନ୍ତି, ସେମାନଙ୍କୁ ଚାଉଳ ଦିଆଯାଉଛି, ସେମାନେ ଖାଇକି ଆଉ ପାଣି ପିଇକି ଯାଉଛନ୍ତି। ତାପରେ ସେଦିନ ଗୋଟେ ତୋଳା ହେଇଥିଲା ପଣସ, ଆଉ ଏଇ ଟେକୁଥିଲା ପଣସଟାକୁ। ଏ ପଣସଟା ଏତେ ବଡ଼ ହେଇଛି, ମୁଁ କହିଲି ଥୋଇଦେ ଥୋଇଦେ। ଦେଖିଲା ଆସିକି ତାକୁ ଥୋଇବ କ'ଣ, ତାକୁ ପକେଇ ଦେ ହେଲା। ତ ତାପରେ ଆସିକି ପହଞ୍ଚିଗଲେ ମାଙ୍କଡ଼ ମହାଶୟ। ତ ସକାଳେ ପାରା ମାନଙ୍କୁ ଖାଇବାକୁ ଦେଲା, ଆମକୁ ବି ଦିଅ କହିକି ଆସିକି ବସି ପଇଲେ।
ଏଇଟାକୁ ନେଇକି ପଳା, ମାଡ଼ ଖାଇବୁ ଏ। ଆବେ ଏଟା କଣ ହଉଛି, ମାଡ଼ ଖାଇବ ଆଁ?
ତ ଉଠି ନ ପାରୁ ମାରୁଙ୍ଗା ହେଲା ବେଳେ ସେ ତାଙ୍କ ପାଖକୁ ଦୌଡ଼ି ପଳେଇଲା ବାଡ଼େଇବା ପାଇଁ। ଆଜି ପାଇଁ ଏତିକି, ଦେଖା ଗୋଟେ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ବାଏ।